ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ପୋଲିସକୁ କ୍ରିୟାଶୀଳ କରିବାକୁ ବଦଳିବ 153 ବର୍ଷର ଆଇନ। ଗଠନ ହେବ ଷ୍ଟେଟ୍ ସିକ୍ୟୁରିଟି କମିଶନ ଓ ପୋଲିସ କମ୍ପ୍ଲେଣ୍ଟସ୍ ଅଥରିଟି। ଡିଜିଙ୍କ କାର୍ଯ୍ୟକାଳ ସର୍ବନିମ୍ନ 2 ବର୍ଷ। ସରକାରଙ୍କ ନୂଆ ଜମି ନୀତିର କେମିତି ହେବ ରୂପରେଖ? କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ ଓ ଘରୋଇ ସଂସ୍ଥାକୁ କେମିତି ବଣ୍ଟାଯିବ ସରକାରୀ ଜମି, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଯୋଗ୍ୟ ବ୍ୟକ୍ତିଙ୍କୁ କଂଗ୍ରେସକୁ ଫେରାଇବାକୁ ଜେବିଙ୍କ ମନ୍ତବ୍ୟ ପରେ ମତ ରଖିଲେ ପ୍ରସାଦ। କହିଲେ ସବୁ ବୁଝିବ ଏଆଇସିସି। ସେପଟେ କାଲି ଜନ୍ମଦିନ ପାଇଁ ବିଜେଡିର ଆୟୋଜନ। ପେଟ୍ରୋଲ ଡିଜେଲରେ ଭାଟ୍ ବୃଦ୍ଧିକୁ ବିରୋଧ, କାଲି ବିଜେପିର ପ୍ରତିବାଦ, କଂଗ୍ରେସ ବି କଲା ସମାଲୋଚନା। ଅର୍ଥମନ୍ତ୍ରୀ କହିଲେ ରାଜସ୍ୱ ଭରଣା ପାଇଁ ବୃଦ୍ଧି ଆବଶ୍ୟକ ଥିଲା। ସମ୍ପୂର୍ଣ୍ଣ ଖବର ଦେଖିବା। ପୋଲିସକୁ ଅଧିକ କ୍ରିୟାଶୀଳ ଓ ନିରପେକ୍ଷ କରିବାକୁ ପରିବର୍ତ୍ତନ ହେବ 153 ବର୍ଷର ପୋଲିସ ଆଇନ। ଏହି ବିଲ୍ ଉପରେ କ୍ୟାବିନେଟ୍ର ମୋହର ଲାଗିସାରିଛି। ଏବେ ବିଧାନସଭାକୁ ଅପେକ୍ଷା। ପ୍ରସ୍ତାବିତ ଆଇନରେ ରହିଛି ବହୁ ନୂଆ ବ୍ୟବସ୍ଥା। ଆସନ୍ତୁ ଦେଖିବା କ'ଣ ଅଛି ଏଥିରେ ଓ ଏହା କିପରି ପୋଲିସକୁ ଅଧିକ ସହାୟକ ହୋଇପାରିବ।
1861ରୁ 2014, 153 ବର୍ଷ ଧରି ପ୍ରଚଳିତ ପୋଲିସ ଆଇନ ବଦଳିବ। ପ୍ରସ୍ତାବିତ ଓଡ଼ିଶା ପୋଲିସ ବିଲ୍ 2014ର ବ୍ୟବସ୍ଥା ଅନୁଯାୟୀ ପୋଲିସ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଅପରାଧର ତଦନ୍ତ ଓ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱକୁ ଅଲଗା କରାଯିବ। ପ୍ରତି ସହରାଞ୍ଚଳ ଏବଂ ଅପରାଧ ପ୍ରବଣ ଗ୍ରାମାଞ୍ଚଳରେ ରହିବ କ୍ରାଇମ୍ ଇନଭେଷ୍ଟିଗେସନ ୟୁନିଟ୍। ସହରାଞ୍ଚଳ ଥାନାରେ ଅପରାଧ ତଦନ୍ତ ପାଇଁ ସ୍ୱତନ୍ତ୍ର ୟୁନିଟ୍ ରହିବ। ଏହି ୟୁନିଟ୍ ଅତି ଜଘନ୍ୟ ଅପରାଧ ଏବଂ ସ୍ୱତନ୍ତ୍ର ମାମଲାର ତଦନ୍ତ କରିବ। ଏ ୟୁନିଟ୍କୁ ଅଲଗା କାମ ବା ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱ ଦିଆଯିବ ନାହିଁ। ସେହିପରି ଗଠନ ହେବ କ୍ରିମିନାଲ ଇନଭେଷ୍ଟିଗେସନ ଅର୍ଗାନାଇଜେସନ। ଫୋକସରେ ରହିବ ଅପରାଧିକ ତଦନ୍ତ। ଆଇଜିପି ପାହ୍ୟାର ଅଫିସର ଏହାର ମୁଖ୍ୟ ରହିବେ। ଆତଙ୍କବାଦର ମୁକାବିଲା ଏବଂ ଭିଆଇପିଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ଗଠନ ହେବ ଷ୍ଟେଟ୍ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ। ପୋଲିସ ଡିଜିଙ୍କ କାର୍ଯ୍ୟକାଳ ସର୍ବନିମ୍ନ 2 ବର୍ଷ ରହିବ। ଗଠନ ହେବ ଷ୍ଟେଟ୍ ସିକ୍ୟୁରିଟି କମିଶନ, ଯାହାର ଚେୟାରପର୍ସନ ରହିବେ ମୁଖ୍ୟମନ୍ତ୍ରୀ, ସଦସ୍ୟ ରହିବେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି ଏବଂ 2 ଜଣ ଅଣରାଜନୈତିକ ବ୍ୟକ୍ତି। କମିଶନଙ୍କ ମୁଖ୍ୟ କାମ ହେବ ପୋଲିସ ବାହିନୀ ପାଇଁ ନୀତି ନିର୍ଦ୍ଧାରଣ ଓ କାର୍ଯ୍ୟ ସମୀକ୍ଷା। ସେହିପରି ପୋଲିସ ଅଧିକାରୀଙ୍କ ବିରୋଧରେ କର୍ତ୍ତବ୍ୟରେ ଅବହେଳାର ତଦନ୍ତ ପାଇଁ ରାଜ୍ୟସ୍ତରରେ ଗଠନ ହେବ ପୋଲିସ କମ୍ପ୍ଲେଣ୍ଟସ୍ ଅଥରିଟି। ଲୋକପାଳ ଏହାର ମୁଖ୍ୟ ରହିବେ। ଏହା କେବଳ ଏସ୍ପି ଓ ତାଙ୍କଠାରୁ ଉଚ୍ଚ ଅଫିସରଙ୍କ ବିରୋଧରେ ଆସୁଥିବା ଅଭିଯୋଗର ସମୀକ୍ଷା କରିବ।
ସେପାରେଟ୍ ସେଲ୍ ରହିବ ସବୁ ଅର୍ବାନ ଥାନାମାନଙ୍କରେ, ଯେଉଁମାନେ କି କେବଳ କ୍ରାଇମ୍ ଇନଭେଷ୍ଟିଗେସନରେ ସ୍ପେଶାଲାଇଜ୍ କରିବେ ଏବଂ ତାଙ୍କର ଡିଫରେଣ୍ଟ କ୍ୟାଡର ରହିବ। ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ହେବ regarding appointment of police officers in different ranks. Then fixed tenure of DG ଅଛି 2 years.
153 ବର୍ଷ ଧରି ପ୍ରଚଳିତ ପୋଲିସ ଆଇନ ଓ ପ୍ରସ୍ତାବିତ ନୂଆ ଆଇନ ନେଇ କଣ କହୁଛନ୍ତି ପୂର୍ବତନ ପୋଲିସ ଡିଜି, ଶୁଣନ୍ତୁ।
ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଇନଭେଷ୍ଟିଗେସନ ବିଷୟରେ ହେଉଛି, ସେତେ ମଧ୍ୟ ଭାଗ ଭାଗ କରିବା ମଧ୍ୟ ଉଚିତ। ପ୍ରଥମେ ପରୀକ୍ଷାମୂଳକ ଭାବରେ କମିଶନରେଟଟା ପ୍ରଥମେ ଆରମ୍ଭ କରାଯାଉ। ସାଙ୍ଗେ ସାଙ୍ଗେ ତରବରିଆ ଭାବେ ଗାଁମାନଙ୍କରେ କରନ୍ତୁ ନାହିଁ। ଏଇ ଯେଉଁ କାର୍ଯ୍ୟକାଳ 2 ବର୍ଷ ସରକାର କହୁଛନ୍ତି କରନ୍ତୁ, କିନ୍ତୁ ସବଜେକ୍ଟ ଟୁ 60 ଇୟର୍ସ, 60 ଟପିବ ନାହିଁ। ନହେଲେ କ'ଣ ହେବ, ଅଫିସର ମାନେ ସରକାରଙ୍କୁ ଖୋସାମତି କରିବେ। 15 ଦିନ ଥିବ ଅବସର, ସରକାର ତାଙ୍କୁ ଜଣଙ୍କୁ ଡିଜି କରିଦେବେ, ସେ 2 ବର୍ଷ ତାହେଲେ 62 ପର୍ଯ୍ୟନ୍ତ ଡିଜି ହେଇଯିବେ।
ଆମ ଥାନାରେ ବହୁତ ଅଳ୍ପ ସଂଖ୍ୟକ ଲୋକ ଅଛନ୍ତି, ତାଙ୍କୁ ଆପଣ ପୃଥକ କରିପାରିବେନି ଆଇନ ଶୃଙ୍ଖଳାରୁ। ତେଣୁ ଯେଉଁ ପର୍ଯ୍ୟନ୍ତ ଥାନାକୁ ସୁଦୃଢ଼ ନ କରାଯାଇଛି, ଯେଉଁ ପର୍ଯ୍ୟନ୍ତ ସିପାହୀମାନଙ୍କ ସଂଖ୍ୟା ନ ବଢ଼ାଯାଇଛି, ଯେଉଁ ପର୍ଯ୍ୟନ୍ତ ତାଙ୍କ ଗାଡ଼ି, ପେଟ୍ରୋଲ ଇତ୍ୟାଦି ସବୁ ସୁବିଧା ନ କରାଯାଇଛି, ସେ ପର୍ଯ୍ୟନ୍ତ ମୁଁ ଭାବୁଛି କିଛି ଲାଭ ହେବ ଏଇଟା କଲେ। କେବଳ ଗୋଟେ ଆଇନଟା, ହଜାର ଆଇନ ଅଛି, ଆଉ ଗୋଟେ ଆଇନ ଯୋଡ଼ି ହେଇଯିବ।
2013 ଅଗଷ୍ଟ 26 ତାରିଖରେ ବିଧାନସଭାରେ ଏହି ବିଲ୍ ଉପସ୍ଥାପିତ ହୋଇଥିଲା, କିନ୍ତୁ ଗୃହୀତ ହୋଇପାରିନଥିବାରୁ ଏହାକୁ ପୁଣି ବିଧାନସଭାରେ ଉପସ୍ଥାପନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ସରକାରୀ ଜମି ଆବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ଖୁବ୍ଶୀଘ୍ର ପ୍ରଣୀତ ହେବ ଲ୍ୟାଣ୍ଡ ପଲିସି ବା ଜମି ନୀତି। ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କ'ଣ ରହିବ ଏହି ଲ୍ୟାଣ୍ଡ ପଲିସିର ରୂପରେଖ, କେଉଁ ଆଧାରରେ ଜମି ଆବଣ୍ଟନ ହେବ ଏବଂ କାହାକୁ ଜମି ମିଳିବ, ଦେଖିବା ଏହି ରିପୋର୍ଟ।
କେମିତି ଆବଣ୍ଟନ ହେବ ସରକାରୀ ଜମି? ଭୁବନେଶ୍ୱରରେ ଜିଏ ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନ ପଲିସିରେ କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ ଓ ଘରୋଇ ସଂସ୍ଥାକୁ ଜମି ଆବଣ୍ଟନ ନିଲାମ ଜରିଆରେ କରାଯିବ କି? ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ବର୍ଗର ଜମି ରହିବ ନା ଆଉ କଣ?
ଜମି ଆବଣ୍ଟନ ପାଇଁ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ନୀତି ନଥିବାରୁ ପ୍ରାୟ ଦେଢ଼ ବର୍ଷ ତଳେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସରକାର ଏକ କ୍ୟାବିନେଟ୍ ସବକମିଟି ଗଠନ କରିଥିଲେ। ତେବେ ହାଉସିଂ କୋଅପରେଟିଭ ସୋସାଇଟି ଜରିଆରେ ଜମି ଦେବାକୁ କ୍ୟାବିନେଟ୍ ସବକମିଟି ସୁପାରିଶ କରିଥିବା ଜଣାପଡ଼ିଛି।
ଲ୍ୟାଣ୍ଡ ଆଉ ମନ ଇଚ୍ଛା ନ ଦେଇକରି ତାକୁ ଅକ୍ସନ୍ କରିକି ବିକ୍ରି ହେବ, ଯାହାଦ୍ୱାରା ରେଭିନ୍ୟୁ ଗଭର୍ଣ୍ଣମେଣ୍ଟକୁ ବହୁତ ଆସିବ। କମର୍ସିଆଲ ଲ୍ୟାଣ୍ଡ, ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ସେଇଟା ଅକ୍ସନ୍ ହେବ। ହାଉସ୍ ସାଇଟ୍ ମଧ୍ୟ ଇମ୍ପର୍ଟାଣ୍ଟ ପ୍ଲେସେସ୍ରେ ଆକ୍ସନ୍ ହେବ। ଆଉ ଗରିବ ଲୋକ ପାଇଁ, ମଧ୍ୟବିତ୍ତ ଶ୍ରେଣୀ ପାଇଁ, ଏମ୍ପ୍ଲୟୀମାନଙ୍କ ପାଇଁ ମଧ୍ୟ ଲ୍ୟାଣ୍ଡ କେମିତି ତାଙ୍କୁ ଦିଆଯାଇପାରିବ, କମ୍ ପଇସାରେ ତାଙ୍କେ ଘର କରିପାରିବେ, ତା ପାଇଁ ମଧ୍ୟ ପଲିସି ଫ୍ରେମ୍ ହେଇଛି।
କ୍ୟାବିନେଟ୍ ସବକମିଟିର ରିପୋର୍ଟ ଆଧାରରେ ସରକାର ଏକ ଜମି ନୀତି ବା ଲ୍ୟାଣ୍ଡ ପଲିସି ନିର୍ଦ୍ଧାରଣ କରିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ।
ଗୋଟେ ଲ୍ୟାଣ୍ଡ ପଲିସି ତିଆରି ହେଉଛି। ହଁ, ନାଇଁ, ସେଇଟା ଆମେ ଅତି ଶୀଘ୍ର ବାହାର କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କେବେ ହେବ ଏଇ ସମୟ କହିବା ସମ୍ଭବ ନୁହେଁ।
ମିଳିଥିବା ସୂଚନା ଅନୁଯାୟୀ ସରକାରଙ୍କୁ କ୍ୟାବିନେଟ୍ ସବକମିଟି ଦେଇଥିବା ରିପୋର୍ଟରେ ତିନୋଟି ମୁଖ୍ୟ ଦିଗ ପ୍ରତି ଧ୍ୟାନ ଦେଇଛି। ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆକ୍ଟ ସଂଶୋଧନ, ଆନ୍ଧ୍ର ଢାଞ୍ଚାରେ ଲ୍ୟାଣ୍ଡ ଗ୍ରାବିଂ ଆକ୍ଟ ପ୍ରଣୟନ ଓ ଭୁବନେଶ୍ୱରରେ ଜିଏ ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନ ପଲିସି ନିର୍ଦ୍ଧାରଣ। ତେବେ ଏନେଇ କାହାର କଣ ପ୍ରତିକ୍ରିୟା ଶୁଣନ୍ତୁ।
ଗୋଟେ ହେଲା ଯେ କୌଣସି ଲୋକ, କୌଣସି ସଂସ୍ଥା ଦୁଇଟି ପ୍ଲଟ୍ ପାଇବନି। ଦ୍ୱିତୀୟରେ ହେଲା ଯେତିକି ଜମି ଦିଆଯିବ ସେତିକି ଜମି ତାର ଦରକାର ଥିବ, ତାଠୁ ବେଶୀ ଦରକାର ନଥିବ। ତୃତୀୟ ହେଲା ଜମି ପାଇଲା ପରେ ଆପଣ ଚେକ୍ କରିବେ ଯେ ଆକ୍ଚୁଆଲି ସେ ଜମିରେ ଯାହା ଯେଉଁଥିପାଇଁ ଯେଉଁ ପର୍ପସ୍ ପାଇଁ ନେଇଥିଲା ସେଇଟା କରିଛି ନା ଅନ୍ୟ କିଛି କରିଛି।
ଖାଲି ବିଲ୍ଟାକୁ କଲେ ହେବନି ଆଜ୍ଞା, ବିଲ୍ଟାକୁ ପ୍ରପରଲି ଏନଫୋର୍ସ ଆଉ ଇମ୍ପ୍ଲିମେଣ୍ଟ ନ କଲେ କିଛି ଲାଭ ନାହିଁ। There has to be certain kind of detrimental thing ଯେ ଲୋକମାନେ ଆଉ ତାପରେ ଏନକରେଜ ହେବେ ନାହିଁ ଏସବୁ କରିବା ପାଇଁ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜମିର ଷ୍ଟାଟସ୍ କ'ଣ ଏଣ୍ଟାୟାର ଷ୍ଟେଟ୍ରେ, update, clear and complete database has to be acquired. ସେଇଟା ହେଲେ କ'ଣ କି ତା ଉପରେ ବେସ୍ କରିକିରି ଆପଣ ପଲିସିଟା କଲେ I think that will be of more useful to the state.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୋଗ୍ୟ ନେତାଙ୍କୁ ପୁଣି କଂଗ୍ରେସକୁ ଫେରାଇ ଆଣିବା ପାଇଁ ଦଳର ଭେଟରାନ ଲିଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମନ୍ତବ୍ୟ ଉପରେ ଆଜି ମୁହଁ ଖୋଲିଛନ୍ତି ନବନିଯୁକ୍ତ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରସାଦ ଏନେଇ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି। ତେବେ କହିଛନ୍ତି ଏହା ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ।
ଘର ବାହୁଡ଼ା ନେଇ ପ୍ରଦେଶ କଂଗ୍ରେସରେ ଲାଗି ରହିଛି ଚର୍ଚ୍ଚା ଓ କଳ୍ପନା ଜଳ୍ପନା। ଜେବି କାହା ନାଁ ଧରିନଥିଲେ ବି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏନେଇ ଦଳର ନାନା ମୁନି ନାନା ମତ ଦେବା ବେଳେ ଆଜି ପ୍ରସାଦ ହରିଚନ୍ଦନ କହିଛନ୍ତି, ଉପଯୋଗୀ ନେତା ଫେରିଲେ ସ୍ୱାଗତ କରାଯିବ। ତେବେ ଏଥିପାଇଁ କେନ୍ଦ୍ରୀୟ ନେତାଙ୍କ ଅନୁମତି ଦରକାର। ଦଳ ପାଇଁ ଯାହା ଭଲ ତାହା କରାଯିବ ଓ ହାଇକମାଣ୍ଡକୁ ଅବଗତ କରାଯିବ ବୋଲି ପ୍ରସାଦ କହିଛନ୍ତି।
ଦେଖନ୍ତୁ, ଆମେ ପ୍ରଥମରୁ କହି ରଖୁଛୁ, ଯେଉଁମାନେ ଦଳ ପାଇଁ ଉପଯୋଗୀ, ଦଳକୁ ଫେରି ଆସିବାକୁ ଚାହିଁବେ, ଆମେ ନିଶ୍ଚୟ ସେଭଳି ସେମାନଙ୍କୁ ସ୍ୱାଗତ କରିବୁ। ଏ ସମସ୍ତଙ୍କର ମନୋଭାବ ସମସ୍ତଙ୍କୁ ଜଣା, ସମସ୍ତଙ୍କ ଭିତରେ ସବୁ ଆଲୋଚନା କରି ଆମେ ନିଷ୍ପତ୍ତି ନେବୁ। ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ଚାହିଁବେ ସେଭଳି ପ୍ରସ୍ତାବକୁ ଆମେ ଅଖିଳ ଭାରତ କଂଗ୍ରେସ କମିଟିଙ୍କର ଦୃଷ୍ଟିକୁ ଆଣିବୁ, ଅନୁମୋଦନ କ୍ରମେ ସେ କଥା ହେବ।
ଜାନକୀ ବଲ୍ଲଭଙ୍କ ମନ୍ତବ୍ୟ ପରେ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ ଶୁଣନ୍ତୁ ସେଦିନ କଣ କହିଥିଲେ ଜେବି ଓ ସୌମ୍ୟରଞ୍ଜନ।
କେତେକ ଯୋଗ୍ୟ ଲୋକଙ୍କୁ କଂଗ୍ରେସରୁ ବାହାର କରିଦିଆଯାଇଛି, ତାଙ୍କୁ କଂଗ୍ରେସକୁ ଫେରାଇବା ହେଉଛି ଗୋଟେ ପ୍ରଧାନ କାର୍ଯ୍ୟକ୍ରମ। କାରଣ କଂଗ୍ରେସର ଶକ୍ତି ବଢ଼ାଇବା ଦରକାର, ତାକୁ ସୀମିତ ରଖିବା ଦରକାର ନୁହେଁ କେତେ ଜଣ ଲୋକଙ୍କ ଭିତରେ।
କଂଗ୍ରେସ ମୋତେ ବହିଷ୍କାର କରିଥିଲା, କଂଗ୍ରେସ ମୋତେ କ'ଣ ଆବଶ୍ୟକ କରୁଛି କି? କଂଗ୍ରେସ ଦଳର ଯେତେ ସବୁ ବଡ଼ ବଡ଼ ନେତା ଥିଲେ କେହି ସେତେବେଳେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତ ନଥିଲେ। ଏମାନେ ବର୍ତ୍ତମାନ ନୀତି ଆଦର୍ଶ କଥା କହିଲେ କେମିତି ହେବ? କଂଗ୍ରେସ ଦଳକୁ ସେମାନେ ଯଦି ସଜାଡ଼ିବାକୁ ଚାହୁଁଛନ୍ତି ଆତ୍ମସମୀକ୍ଷା କରନ୍ତୁ।
ପିସିସି ସଭାପତି ଭାବେ ନିଯୁକ୍ତି ପାଇବା ପରେ ପ୍ରସାଦ ଦିଲ୍ଲୀ ଗସ୍ତରେ ଥିଲେ। ଗତକାଲି ସେ ରାହୁଲ ଗାନ୍ଧୀ ଏବଂ ଦଳର ବରିଷ୍ଠ ନେତାମାନଙ୍କୁ ସାକ୍ଷାତ କରିଥିଲେ। ଆଜି ସେ ଦିଲ୍ଲୀରୁ ଫେରିଥିବା ବେଳେ ଆସନ୍ତା 28 ତାରିଖରେ ଆନୁଷ୍ଠାନିକ ଭାବେ ପିସିସି ସଭାପତି ଦାୟିତ୍ୱ ନେବେ। ଏହାପରେ ଦଳର ଆଗାମୀ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ପ୍ରସାଦ କହିଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ବିଜୁ ଜନତା ଦଳ ପାଳନ କରିବ ଏହାର 17ତମ ପ୍ରତିଷ୍ଠା ଦିବସ। ଏଥର ସାଂଗଠନିକ ଜିଲ୍ଲାସ୍ତରରେ ବଡ଼ ଧରଣର କାର୍ଯ୍ୟକ୍ରମ ପାଇଁ ଆୟୋଜନ ହୋଇଛି। ଭୁବନେଶ୍ୱର ମୁଖ୍ୟାଳୟ ସମେତ ଦଳର 32ଟି ସାଂଗଠନିକ ଜିଲ୍ଲାରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଏଥିରେ ଜିଲ୍ଲାସ୍ତରର ସମସ୍ତ କର୍ମୀ, ନେତା, ମନ୍ତ୍ରୀ, ବିଧାୟକ ଓ ପର୍ଯ୍ୟବେକ୍ଷକ ସାମିଲ ହେବେ। ଗତ ନିର୍ବାଚନରେ ବିଜେଡି ବିପୁଳ ବିଜୟ ହାସଲ କରିଥିଲେ ମଧ୍ୟ ଚିଟ୍ଫଣ୍ଡ, ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ, ଘଙ୍ଗାପାଟଣା ଜମି ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା କିପରି ଅଧିକ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆସନ୍ତାକାଲିର ସମାରୋହରେ ଅବଗତ କରାଯିବ ବୋଲି ଦଳର ମୁଖପାତ୍ର କହିଛନ୍ତି।
ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମକୁ ଅଧିକ ଭାବରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ହେବ। ଓଡ଼ିଶାର ପ୍ରତ୍ୟେକ ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି, 32ଟି ଜିଲ୍ଲାର ହେଡ଼କ୍ୱାର୍ଟରରେ ପାଳିତ ହେବ ଏବଂ ମ୍ୟାସିଭ୍ ହେବ ଏଥର ଏ କାର୍ଯ୍ୟକ୍ରମ।
ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ବୃଦ୍ଧିକୁ ବିରୋଧ। ରାଜ୍ୟ ସରକାରଙ୍କ ଭ୍ୟାଟ୍ ବୃଦ୍ଧି ନିଷ୍ପତ୍ତିକୁ ଗ୍ରହଣ କରିପାରିନାହାନ୍ତି ସାଧାରଣ ଲୋକ ଓ ବିଭିନ୍ନ ରାଜନୈତିକ ଦଳ। ଭ୍ୟାଟ୍ ପ୍ରତ୍ୟାହାର ଦାବିରେ ଆଜି ସିପିଆଇ ରାସ୍ତାକୁ ଓହ୍ଲାଇଥିବା ବେଳେ ଆସନ୍ତାକାଲି ଆନ୍ଦୋଳନ କରିବ ବିଜେପି। କଂଗ୍ରେସ ମଧ୍ୟ ଭ୍ୟାଟ୍ ପ୍ରତ୍ୟାହାର ପାଇଁ ଦାବି କରିଛି।
ରାଜ୍ୟରେ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ। ଲିଟର ପିଛା ପେଟ୍ରୋଲ ବଢ଼ିଛି 1 ଟଙ୍କା 49 ଓ ଡିଜେଲ ବଢ଼ିଛି 1 ଟଙ୍କା 33 ପଇସା। ରାଜ୍ୟ ସରକାର ଏହା ଉପରେ 3% ଭାଟ୍ ବୃଦ୍ଧି କରିବାରୁ ଦର ବଢ଼ିଛି। ପୂର୍ବରୁ ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ଥିଲା 20%, ଏବେ 23% ହୋଇଛି। ତେବେ ବର୍ଦ୍ଧିତ ଦରକୁ ସହଜରେ ଗ୍ରହଣ କରୁନାହାନ୍ତି ସାଧାରଣ ଲୋକେ।
ଅବଭିୟସଲି ନିହାତି ବାଧିବ, କଜ୍ ପର୍ ମନ୍ଥ ଯଦି ବଢ଼ିଲା ମାନେ ନିହାତି ସେଇ ହିସାବରେ ତେଲ ରେଟ୍ରେ ମୋର ମୋ ପକେଟ୍ ମନିରୁ ଯିବ ସେଇଟା ନିହାତି, ତ ସେ ଅବଭିୟସଲି ବାଧିବ ହିଁ ସେଇଟା।
ମାନେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଦୃଷ୍ଟିରୁ ସେଟା it is positive sign, କିନ୍ତୁ as a consumer definitely it is a burden to the consumer, ଆଉ they should reconsider it, that's.
ଏପଟେ ଏହାକୁ ନେଇ ରାଜନୈତିକ ତାତି ବି ପ୍ରକାଶ ପାଇଛି। ଭାଟ୍ ପ୍ରତ୍ୟାହାର ଦାବିରେ ଭୁବନେଶ୍ୱରରେ ବିକ୍ଷୋଭ କରିଛି ସିପିଆଇ। ସମାଜବାଦୀ ପାର୍ଟି ମଧ୍ୟ ପ୍ରତିବାଦ କରିଛି। ବିଜେପି ଆସନ୍ତାକାଲି ସବୁ ଜିଲ୍ଲାରେ ପ୍ରତିବାଦ କରିବ। କଂଗ୍ରେସ ମଧ୍ୟ ଭାଟ୍ ପ୍ରତ୍ୟାହାର ଦାବି କରିଛି। ତେବେ ସରକାର କହିଛନ୍ତି, ରାଜସ୍ୱ ଭରଣା ପାଇଁ ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧି ଆବଶ୍ୟକ ଥିଲା।
କେନ୍ଦ୍ର ସରକାର ଯେଉଁ ସମୟରେ ପେଟ୍ରୋଲ ଡିଜେଲ ଦରଦାମଟାକୁ କମାଉଛି ଏବଂ ଯେଉଁ ସମୟରେ ବଢ଼ୁଥିଲା, ରାଜ୍ୟ ସରକାର ଆନ୍ଦୋଳନ କରୁଥିଲା, କେନ୍ଦ୍ର ସରକାରକୁ ନିନ୍ଦା କରୁଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଜେ ପେଟ୍ରୋଲ ଡିଜେଲ ଉପରେ ଭାଟ୍ ଲଗାଇକରି ଯେଉଁ ଦାମଟାକୁ ବଢ଼େଇଛି, ୟା ଆସନ୍ତା କାଲି ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲିବ।
ବିଜେପି କେନ୍ଦ୍ର ସରକାର ସେପଟେ କେନ୍ଦ୍ରୀୟ ଅବକାରୀ ଶୁଳ୍କ ବଢ଼େଇଲା ବେଳକୁ ଓଡ଼ିଶା ସରକାର ଏଠି ଭ୍ୟାଟ୍ ବଢ଼ାଉଛନ୍ତି। ଯେଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ, ଅନ୍ୟଥା ସରକାର ଏ ରୋଷର ସମ୍ମୁଖୀନ ହେବେ, ସାଧାରଣ ରୋଷର ସମ୍ମୁଖୀନ ହେବେ।
ଯେହେତୁ ଆମର ଯେଉଁ ଟ୍ୟାକ୍ସ ଯାହା ପାଇବା କଥା, ଟ୍ୟାକ୍ସରୁ ଆମର କମ୍ ମିଳିଛି ଏବେ। ଯେହେତୁ ରେଟ୍ଟା କମିଛି, ତେଣୁ ଭାଟ୍ ଟ୍ୟାକ୍ସଟା କମିଯାଇଛି। ତେଣୁ କେବଳ ଆମର ଷ୍ଟେଟ୍ ନୁହେଁ, ଆପଣଙ୍କର ଅନେକ ଷ୍ଟେଟ୍ ଆମଠୁ ଆହୁରି ଅଧିକା ଭାଟ୍ ଆଦାୟ କରୁଛନ୍ତି ପେଟ୍ରୋଲ ଡିଜେଲ ଉପରେ।
ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଦେଖିବା ଖ୍ରୀଷ୍ଟମାସ ସମ୍ପର୍କିତ ଖବର। ଆଜି ପବିତ୍ର ବଡ଼ଦିନ, ପ୍ରଭୁ ଯୀଶୁଙ୍କ ଜନ୍ମଦିନ। ଏଥିପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଆସନ୍ତୁ ଦେଖିବା କେମିତି ଥିଲା ଆଜି ସାରା ରାଜ୍ୟର ପରିବେଶ।
ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପାଇଁ ଝଲସୁଛି ଚର୍ଚ୍ଚ ଓ ଗିର୍ଜା। ଗତକାଲି ରାତିରୁ ହିଁ ଆରମ୍ଭ ହୋଇଛି ଉତ୍ସବର ପରିବେଶ। ମଧ୍ୟରାତ୍ରିରେ ଯୀଶୁଙ୍କ ଜନ୍ମୋତ୍ସବ ପାଳନ ପରେ ଆଜି ସକାଳୁ ରାଜ୍ୟର ସବୁ ଚର୍ଚ୍ଚରେ ଭିଡ଼ ଲାଗିଥିଲା। ଆୟୋଜନ ହୋଇଥିଲା ସାମୂହିକ ପ୍ରାର୍ଥନା। କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କ ଆଶିଷ ଲାଭ କରିବା ପରେ ପରସ୍ପରକୁ ଜଣାଇଥିଲେ ଶୁଭେଚ୍ଛା ଓ ଶୁଭକାମନା।
ମୋତେ ଗୋଟେ ଫିଲିଂ ଅଛି ଯୋଉଟା କାହିଁକି ଜିସସ୍ ମୋର, ମୁଁ ଜିସସ୍କୁ ବିଲିଭ୍ କରେ, ସେଥିପାଇଁ ଆଜି ତାଙ୍କ ଜନ୍ମଦିନ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ମୁଁ କ୍ରିସମସ୍ ଟ୍ରି ସଜେଇଛି ମୋ ମାମା ସାଙ୍ଗେ ହେଲ୍ପ କରିକିନା। ମୁଁ ଆଜି ଗିଫ୍ଟ ବି ଦେବି ସମସ୍ତଙ୍କୁ।
ଏ ଦୃଶ୍ୟ ଭୁବନେଶ୍ୱର ୟୁନିଟ୍ 4ରେ ଥିବା ୟୁନିୟନ ଚର୍ଚ୍ଚର। ସମୂହ ପ୍ରାର୍ଥନାରେ ସପରିବାର ସାମିଲ ହୋଇଛନ୍ତି ରାଜ୍ୟପାଳ। ଏହାସହ ସାଂସଦ ବୈଜୟନ୍ତ ପଣ୍ଡା ଓ ତାଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡା ମଧ୍ୟ ସାମିଲ ହୋଇ ପ୍ରଭୁ ଯୀଶୁଙ୍କ ଆଶିଷ ଲାଭ କରିଛନ୍ତି।
ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତକୁ ଆସି ସେ ଅଦୃଶ୍ୟ ଈଶ୍ୱରଙ୍କୁ ସେ ନିଜେ ଦେଖେଇଲେ, ସେ ଯେ ଈଶ୍ୱର ଅଟନ୍ତି ତାହା ପ୍ରକାଶ କଲେ। ଆଉ ସେଥିପାଇଁ ଏଇ ସମ୍ବାଦଟି ସମସ୍ତଙ୍କ ନିମନ୍ତେ, ସମସ୍ତେ ତାଙ୍କୁ ଉପାସନା କରିପାରିବେ, ସମସ୍ତେ ତାଙ୍କୁ ପ୍ରାର୍ଥନା କରିପାରିବେ।
ସେହିପରି ବଡ଼ଦିନକୁ ନେଇ କନ୍ଧମାଳରେ ବିଶେଷ ବ୍ୟବସ୍ଥା। କଡ଼ା ସୁରକ୍ଷା ଭିତରେ ସାରା ଜିଲ୍ଲାରେ ଚାଲିଛି ବଡ଼ଦିନ ପାଳନ। ଗତକାଲି ରାତିରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପ୍ରଭୁ ଯୀଶୁଙ୍କ ଆବିର୍ଭାବକୁ ଆନନ୍ଦରେ ପାଳିଛନ୍ତି।
ତ ଆଜି ଆମେ ସେଲିବ୍ରେଟ୍ କରିବୁ ଚର୍ଚ୍ଚରେ ଗୀତ ଗାଇବା ଦ୍ୱାରା, ବାକ୍ୟ ଶୁଣିବା ଦ୍ୱାରା ଏବଂ ଗରିବମାନଙ୍କୁ ଜିନିଷପତ୍ର ବାଣ୍ଟିବୁ କେକ୍ ଖାଇବା ଦ୍ୱାରା ଏବଂ ପ୍ରେମର ବାର୍ତ୍ତା ହିଁ ବାଣ୍ଟିବାଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଖ୍ରୀଷ୍ଟମାସର।
ସବୁଠି ଫେଷ୍ଟିଭ ମୁଡ୍। ଏଇଠୁ ଆରମ୍ଭ ହୋଇଥାଏ ଏକ୍ସମାସ ହଲିଡେ। ହୋଟେଲ, ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ସି ବିଚ୍ ପର୍ଯ୍ୟନ୍ତ ସବୁଠି ଖଚାଖଚ ଭିଡ଼। Bureau report, OTV.
ବଡ଼ଦିନ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଚାଲିଛି ଶାନ୍ତି, ମୈତ୍ରୀ ଓ ଭାଇଚାରାର ପ୍ରଚାର। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ତରଫରୁ ରାଜ୍ୟସ୍ତରୀୟ ବାଲୁକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଯୋଗଦେଇ ଯୀଶୁଖ୍ରୀଷ୍ଟଙ୍କ ପ୍ରତିକୃତି ଭିନ୍ନ ଭିନ୍ନ ଶୈଳୀରେ ନିର୍ମାଣ କରିଛନ୍ତି ଶିଳ୍ପୀ। ଏହା 9 ଦିନ ଧରି ଚାଲିବ। ସେପଟେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଥିବା ଯୀଶୁଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି ସହ ସୁବିଶାଳ ଟ୍ୱିନ୍ ସାଣ୍ଟାକ୍ଲଜ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି।
ଫେଷ୍ଟିଭାଲ ଆମର 9 ଦିନରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସୋସିଆଲି ମେସେଜ ରହୁଥିବ ଆଉ ଥିମ୍ ବେସ୍ରେ ପିଲାମାନେ କରିବେ। ତ ଗୋଟେ ମୟୂରଭଞ୍ଜ ପିଲା ପାଖରେ ହୁଏତ ସେ ସମୁଦ୍ର କୂଳ ନାହିଁ ସେଠି, କିନ୍ତୁ ସେଠାକାର ସେ ନଦୀ ବାଲିରେ କରୁଛି। ତ ସେମିତିଆ ପିଲା ଆସିକିରି ଏଠି ପାର୍ଟିସିପେଟ୍ କଲେ ସେମାନେ 5ଟା ଆର୍ଟକୁ ଆହୁରି ଦେଖିପାରିବେ, ଶିଖିପାରିବେ, ତାଙ୍କ ସ୍କିଲ୍ଟା ଡେଭଲପ୍ ହେଇପାରିବ। କାହିଁକିନା ଓଡ଼ିଶାରେ ବର୍ତ୍ତମାନ ବହୁତ ସ୍ୟାଣ୍ଡ ଆର୍ଟିଷ୍ଟ କ୍ରିଏଟ୍ ହେଇଛନ୍ତି, ଯେଉଁମାନଙ୍କ ପାଖରେ ରିଏଲି ବହୁତ ଟ୍ୟାଲେଣ୍ଟ ଅଛି।
ସାଇକେଲରେ ସଚେତନତାର ବାର୍ତ୍ତା। ଶିଶୁଙ୍କୁ ଶ୍ରମିକ ନ କରି ସେମାନଙ୍କୁ ଶିକ୍ଷା ଅଧିକାର ଦେବା ଲକ୍ଷ୍ୟରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ କାର୍ଯ୍ୟକ୍ରମ। ସାଇକେଲ ଶୋଭାଯାତ୍ରା ସହ ଶିଶୁଙ୍କ ଷ୍ଟଣ୍ଟ ଶୋ ଥିଲା କାର୍ଯ୍ୟକ୍ରମର ଆକର୍ଷଣ।
ଶୀତ ସକାଳରେ ସାଇକେଲ ଶୋଭାଯାତ୍ରା ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତି, ଶିଶୁଙ୍କଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ। ସାଇକେଲ ଫର କଜ୍ ନାମକ ଏହି କାର୍ଯ୍ୟକ୍ରମର ବାର୍ତ୍ତା ଥିଲା ଶିଶୁଙ୍କୁ ଶ୍ରମିକ ନକରି ପାଠ ପଢ଼ାଇବା ପାଇଁ ସଚେତନତା ସୃଷ୍ଟି।
We say that child is future of the country, and child should actually in childhood he should enjoy his childhood. He should educate himself, his personality should develop so that he meaningfully contributes for the cause of the nation building.
ବହୁତ ଭଲ ପାର୍ଟିସିପେସନ୍ ରହିଲା, more than 250 cyclist ଆଜି ଭାଗ ନେଇଛନ୍ତି। ଆଉ I think ଭୁବନେଶ୍ୱରରେ ସାଇକ୍ଲିଂର ଭଲ ଫ୍ୟୁଚର ଅଛି।
ମୁଁ ଯେତେବେଳେ ଆଫ୍ରିକାରେ ଥିଲି, ଜଣେ ମୋତେ କହିଥିଲା, "To remain sane, one should do exercise." ଆଉ ସେଇଟା ମୁଁ ସବୁବେଳେ ମନେ ରଖେ। ଏକ୍ସରସାଇଜ କଲେ it's a good lifestyle management.
Bhubaneswar Nehru ଯୁବକେନ୍ଦ୍ରରୁ ଶୋଭାଯାତ୍ରା ଆରମ୍ଭ ହୋଇ ରାଜଭବନ ଛକ, ଶିରିପୁର, ଶିଶୁ ଭବନ, କ୍ୟାପିଟାଲ ହସ୍ପିଟାଲ, ଏଜି ଛକ ଦେଇ 7 କିଲୋମିଟର ବୁଲି ସେହି ନେହେରୁ ଯୁବକେନ୍ଦ୍ରରେ ଶେଷ ହୋଇଥିଲା। ପରେ ପିଲାମାନେ ଚିତ୍ତାକର୍ଷକ ଷ୍ଟଣ୍ଟ ଶୋ ପ୍ରଦର୍ଶନ କରିଥିଲେ।
अच्छा लगा, 7 किलोमीटर अच्छा लग रहा था बहुत, मतलब पहली बार साइकिलिंग, इतना लंबा साइकिलिंग करके अच्छा लग रहा था।
काफ़ी मज़ा आया और 7 किलोमीटर साइकिलिंग एंड काफ़ी अच्छे रीज़न के लिए भी था एंड ठंडा था तो ज़्यादा प्रॉब्लम भी नहीं हुआ।
Axis bank O Bhubaneswar cycling and adventures club ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୋଲିସ କମିଶନର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ପୋଲିସକୁ କ୍ରିୟାଶୀଳ କରିବାକୁ ବଦଳିବ 153 ବର୍ଷର ଆଇନ। ଗଠନ ହେବ ଷ୍ଟେଟ୍ ସିକ୍ୟୁରିଟି କମିଶନ ଓ ପୋଲିସ କମ୍ପ୍ଲେଣ୍ଟସ୍ ଅଥରିଟି। ଡିଜିଙ୍କ କାର୍ଯ୍ୟକାଳ ସର୍ବନିମ୍ନ 2 ବର୍ଷ। ସରକାରଙ୍କ ନୂଆ ଜମି ନୀତିର କେମିତି ହେବ ରୂପରେଖ? କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ ଓ ଘରୋଇ ସଂସ୍ଥାକୁ କେମିତି ବଣ୍ଟାଯିବ ସରକାରୀ ଜମି, ଦେଖିଲେ ସ୍ୱତନ୍ତ୍ର ରିପୋର୍ଟ। ଯୋଗ୍ୟ ବ୍ୟକ୍ତିଙ୍କୁ କଂଗ୍ରେସକୁ ଫେରାଇବାକୁ ଜେବିଙ୍କ ମନ୍ତବ୍ୟ ପରେ ମତ ରଖିଲେ ପ୍ରସାଦ। କହିଲେ ସବୁ ବୁଝିବ ଏଆଇସିସି। ସେପଟେ କାଲି ଜନ୍ମଦିନ ପାଇଁ ବିଜେଡିର ଆୟୋଜନ। ପେଟ୍ରୋଲ ଡିଜେଲରେ ଭ୍ୟାଟ୍ ବୃଦ୍ଧିକୁ ବିରୋଧ, କାଲି ବିଜେପିର ପ୍ରତିବାଦ, କଂଗ୍ରେସ ବି କଲା ସମାଲୋଚନା। ଅର୍ଥମନ୍ତ୍ରୀ କହିଲେ ରାଜସ୍ୱ ଭରଣା ପାଇଁ ବୃଦ୍ଧି ଆବଶ୍ୟକ ଥିଲା। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।